ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମଣି, କଣ ଖବର? ସବୁ ଭଲଟି? ଆଉ ମୁଁ ବି ଭଲ ଅଛି। Welcome back to another video. ତ ଆଜି ବହୁତ ଦିନ ପରେ ଗୋଟେ ସିମ୍ପଲ ସିମ୍ପଲ ମୋଟୋ ଭ୍ଲଗ ଯେମିତି ଆଗରୁ ମୁଁ କରୁଥିଲି, ସେଇଟା କରୁଛି, because ତାର ବହୁତ ସାରା ରିଜନ ଅଛି। ଫାଷ୍ଟ ତ ଦେଖ ତମ ୱେଦର, ସନି ସନି, ଠିକ ଅଛି। ବର୍ଷା ଆଜି ନାହିଁ। ଆଉ ବର୍ଷା ଦିନରେ ମୋଟୋ ଭ୍ଲଗିଂ କରିବା ପୁଣି ମୋ ଭଳିଆ ଗୋଟେ ଗରିବ ରାଇଡର ପାଇଁ କେତେ କଷ୍ଟ, କେତେ କଷ୍ଟ, ତମେ କଣ ବୁଝିବ? ତମେ ତ ଭାଇ ଅନସବସ୍କ୍ରାଇବ କରିଦଉଛ, ହେଲା। ଆଉ ମୁଁ ବି ସେଟଅପ୍ ଚେଞ୍ଜ କଲି, ନୂଆ ହେଲମେଟ, ନୂଆ ମାଉଣ୍ଟ, ଏଭ୍ରିଥିଙ୍ଗ is new, ସବୁ ନୂଆ ନୂଆ। ତ ଦ ଥିଙ୍ଗ is, ସେଇ ହେଲମେଟରେ ବହୁତ ସାରା ୱିଣ୍ଡ ବ୍ଲାଷ୍ଟ ହଉଥିଲା। ଆଉ ସେଟା ଗୋଟେ ଅଫରୋଡିଂ ହେଲମେଟ ଥିଲା ରୟାଲ ଏନଫିଲ୍ଡର, ବହୁତ ବକୱାସ helmet. I won't recommend it to anyone, ହେଲା। ଚାହେ ତମେ ଅଫରୋଡିଂ କର କି ତମେ ମାନେ ଏମିତି ମୋଟୋ ଭ୍ଲଗ କର। ତ ବହୁତ ସାରା ଇସ୍ୟୁଜ ହଉଥିଲା, ମାଇକ୍ ମାନେ ତମମାନଙ୍କୁ ଭଏସ ଭଲସେ ଆସୁନଥିଲା। ଆଉ ଟିକେ ସ୍ପିଡରେ ଗଲା ବେଳକୁ ମାନେ ୱିଣ୍ଡ ବ୍ଲାଷ୍ଟ ହଉଥିଲା। ଆଉ ମତେ ବି ବହୁତ ଅକ୍ୱାର୍ଡ ଫିଲ୍ ହଉଥିଲା, କାହିଁକି ନା ହେଲମେଟ ଟା ୱେଟ୍ ବାଲାନ୍ସିଂ ସେଥିରେ ବହୁତ ବେକାର ଥିଲା। ତାପରେ କ୍ୟାମେରା ଲଗେଇଲା ପରେ ହେଲମେଟ ଟା ବହୁତ ଭାରି ହେଇଯାଉଥିଲା, ଆଗକୁ ଢଳି ଯାଉଥିଲା। ତାପରେ ଯେତେବେଳେ ୱିଣ୍ଡ ବ୍ଲାଷ୍ଟ ହଉଥିଲା, ସେ ହେଲମେଟ ବହୁତ ମାନେ ସେକ୍ କରୁଥିଲା। ଏମିତି ଲାଗୁଥିଲା ଯେ ମୁଁ ହାତୀ ଗାଣ୍ଡିରେ ମୁଣ୍ଡଟା ପୁରେଇ ଦେଇଛି ହେଲମେଟ ପିନ୍ଧିକି, ଆଉ ସେ ହାତୀଟା ପାଡୁଛି, ହେଲା। ସେଇ ଲେଭେଲର ମାନେ ହଲୁଥିଲା ହେଲମେଟ। ତ ମୁଁ ନୂଆ ହେଲମେଟକୁ ସୁଇଚ କଲି। ଆଉ କୋଉ ହେଲମେଟ ସେଇଟା ମୁଁ ତମକୁ କହିଦଉଛି, ଗୋଟେ ବ୍ରାଣ୍ଡ ଦେବିନି, ତମମାନେ ଏଇଟା ଗେସ୍ କରିବ। ମୁଁ ଆଉ ଗୋଟେ ଭିଡିଓରେ ଏଇଟା ରିଭିଲ କରିବି ହେଲମେଟ। ତ ଦିଟା ବ୍ରାଣ୍ଡ ଦଉଛି, ଏକ୍ସର ଆଣ୍ଡ ଏମଟି। ଆଉ ଗୋଟେ ବ୍ରାଣ୍ଡ ଦେଲେ ତମେ ମୋର ଗରିବୀରୁ ଧଡ଼ିକିନା ଜାଣିଦବ କି ମୁଁ କୋଉ ହେଲମେଟ କିଣିଛି। ତ ହେଲମେଟର ରେଞ୍ଜ ହଉଛି 4500ରୁ 6500। ୟା ଭିତରେ ତମକୁ ଗୋଟେ ହେଲମେଟ ଗେସ୍ କରିବାର ଅଛି। ଆଉ ଅପସନ ବି ତମକୁ ଦେଇ ଦଉଛି। ଫାର୍ଷ୍ଟ ହଉଛି ଏକ୍ସର ର ଯୋଉ ଆସେ Joker edition, Wolverine edition, Deadpool edition, Batman edition, ହେଲା, ସେଇଥିରୁ ଗୋଟେ। ତାପରେ ଏକ୍ସର ର କ୍ରୋମାଟିକ, ଆଉ ଏମଟି ର ହମ୍ମର, ଆଉ ଏମଟି ର ଥଣ୍ଡର। ତ ତମମାନଙ୍କୁ ଗେସ୍ କରିବାର ଅଛି କୋଉଟା ହେଲା, କାହିଁକି ନା ଏମଟି ର ବାକି ହେଲମେଟ ତ ମୋ ରେଞ୍ଜ ବାହାରକୁ ପଳେଇବ, ହେଲା। ଆଉ ଏକ୍ସର ଟା କିନ୍ତୁ ମୋର ପୁରା ରେଞ୍ଜ ଭିତରେ ଅଛି। ତ ସେଇ ହିସାବରେ ତମକୁ ଗେସ୍ କରିବାର ଅଛି। ଖୋଲ ବେ, ଖରା ହଉଛି। ଆଗରୁ ଏମିତି ଖରାରେ ମୋ ଆଖି କଣ ହେଇଯାଉଥିଲା, ସେଥିରେ ନଥିଲା ନା ଡୁଆଲ ଭାଇଜର, ଏଥିରେ ଅଛି। ଆଉ ମୋର ମାନେ ସବୁଠୁ ମେନ୍ କନସର୍ନ ହଉଛି ୱିଣ୍ଡ ବ୍ଲାଷ୍ଟ। ଏଇ ଭିଡିଓ କहीं ନା କहीं ମୁଁ ସେଥିପାଇଁ ବନଉଛି, to check the wind blast. ଘରକୁ ଯାଇକିନା, ରୁମକୁ ଯାଇକିନା ଏବେ ମୁଁ ଏଟା ଚେକ୍ କରିବି କି କଣ କେତେ ୱିଣ୍ଡ ବ୍ଲାଷ୍ଟ ଅଛି କଣ, ହେଲା, so that I will get to know whether I have invested in a perfect place or not. କାହିଁକି ନା ଭାଇ, ମାସ ଆରମ୍ଭରେ ଏମିତିଆ ସବୁ ଜିନିଷ କିଣିକିନା କାଙ୍ଗାଳ ହେଇଯିବା ବହୁତ ଦୁଃଖଦାୟକ। ତମେ ବୁଝୁନ କାହିଁକି? ତମେ ତ ଭିଡିଓ ନ ଆସିଲେ ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ ମାରିଦଉଛ। ଟିକେ ବୁଝ, ବର୍ଷା ଦିନ ମଣି କେମିତି ଭିଡିଓ ବନେଇବ, ହେଲା। ତାପରେ ପ୍ରୋବ୍ଲେମ ସେଇ ହେଲମେଟ ଗୁଡାକର ବି ଇସ୍ୟୁ ଥିଲା। ତାପରେ ନୂଆ ହେଲମେଟ ଆସିଲା ପରେ ମାଉଣ୍ଟ ପାଇଁ ୱେଟ୍ କରିବାକୁ ପଡିଲା କି ନୂଆ ମାଉଣ୍ଟ କେବେ ଆସୁଛି, କାହିଁକି ନା ଏମସିଲ ମାଉଣ୍ଟ ମୁଁ ଲଗେଇବାକୁ ଚାହୁଁନଥିଲି। ତ ମାଉଣ୍ଟ ବି ମୁଁ ରିଭିଲ କରିଦେବି ଏକାଥରେ, ଯେବେ ଆସିବ ନା ହେଲମେଟର ଭିଡିଓ, ସେବେ ତମମାନଙ୍କୁ ଦେଖେଇଦେବି ମାଉଣ୍ଟଟା ବି ଆଉ ମାଉଣ୍ଟ ସେଟଅପ୍। ତାପରେ ଏଇ ହେଲମେଟରେ ଏଇ ମୋଟୋ ଭ୍ଲଗିଂ ସେଟଅପ୍ କରିବା ଭାଇ ଭେରି ଡିଫିକଲ୍ଟ, ଭେରି ଡିଫିକଲ୍ଟ ଭାଇ। ମତେ କୋଉଠି ନା କୋଉଠି ଟିକେ କନଫିଡେନ୍ସ ଆସୁଛି, କାହିଁକି ନା ମୁଁ ଯେତେବେଳେ ଆର ହେଲମେଟ କହୁଥିଲି, ଇଭିନ୍ if ମୋ ଭଏସ ମୋ ନିଜକୁ ବି ସେତେ କ୍ଲିୟର ଜଣା ପଡୁନଥିଲା, but here I can hear me out very clearly. ତ ଅବଭିୟସଲି ମତେ ସେତିକି କନଫିଡେନ୍ସ ଆସୁଛି, ତ I am damn sure କି ତମମାନଙ୍କୁ ବି ବେଟର ଆସିବ। ଆଉ ଯଦି ବେଟର ନ ଆସିବ, କିଛି କରିପାରିବିନି। ଆଉ ହେଲମେଟ କିଣା ସରିଛି। अब जो है यही है, इसी से ही तुम्हें एडजस्ट करना होगा, ठीक है। ତ ଆଜି ହଉଛି ସଣ୍ଡେ। ସଣ୍ଡେ ଟାଇମ ହେଲାଣି 1:08। ତ କାଳି ଆସିଛି, ଟିକେ ଯିବା କାଳି ସହିତ ବସିବା। ଆଉ ଏଇ ହେଲମେଟ ବି ମୁଁ ସବୁବେଳେ ୟୁଜ କରିବିନି, ହେଲା।
ଯୋଉ ବି ଲଙ୍ଗ ଟୁର ମୁଁ କରିବି ସେତିକି ବେଳେ, ଲଙ୍ଗ ମାନେ ଏମିତି not Ladakh, Ladakh ପଳେଇବିନି, କିନ୍ତୁ ଯାହା ବି ଛୋଟ ମୋଟ ରାଇଡ ଯାହା ବି କରିବି, ପ୍ରପର ରାଇଡ, ସେତିକି ବେଳକୁ ଏଇଟା ଲଗେଇବି। ଆଉ ନର୍ମାଲି ଅଲଗା ହେଲମେଟ କରିବି, କାହିଁକି ନା ସେଥିରେ ମେନ୍ ଇସ୍ୟୁ ହଉଛି ୱିଣ୍ଡ ବ୍ଲାଷ୍ଟ। କୋଉଠି ନା କୋଉଠି ମାଇକ୍ର ଇସ୍ୟୁ ବି ସଲ୍ଭ ହେଇଯାଇଛି, ବଟ୍ ୱିଣ୍ଡ ବ୍ଲାଷ୍ଟ ଇସ୍ୟୁ ସେଥିରେ ଅଛି। ଆଉ ୱିଣ୍ଡ ବ୍ଲାଷ୍ଟ ଏମିତି ନର୍ମାଲି ଚଲେଇଲେ ତ କିଛି ପ୍ରୋବ୍ଲେମ ନାହିଁ। ଏବେ ଯେତିକି ସ୍ପିଡରେ ଆମ ଗାଡି ଅଛି, ହେଲା, ଜୋରରେ ଟିକେ ଯେତେବେଳେ 70-80 ହବ, ସେତିକି ବେଳକୁ ଜଣା ପଡିବ। ଏଇ ଭିତରେ କାଳି ଥିବ, ଯିବା ଦେଖିବା। ବେ, ଇଏ ବି ତ ବନ୍ଦ ଅଛି ବେ। ଏଇଠି ବସି ପଡିବା।
A few moments later.
ତ ଏବେ ଆମେ ପଳେଇବା ଘରକୁ। ଟାଇମ ହେଲାଣି 1:30। ଆଉ କଣ ଟିକେ ଖାଇବାକୁ ବି ନେଇଯିବା। କାଲି ଦିନ ଯାକ ଭାଇ ଗଣେଶ ପୂଜା, ମୁଁ ଖାଇଛି ମ୍ୟାଗି। ସକାଳେ ମ୍ୟାଗି, ରାତିରେ ମ୍ୟାଗି। ବାହାରେ ତ କିଛି ଖାଇ ହବନି। ବାହାରେ ଖାଇଲେ କଣ ଖାଇବୁ? ଭେଜ। हम लोग शेर है भाई, घास फूस नहीं खा सकते। ତ ଆଜି ଯିବା, କୋଟାଟା ଫିଲ୍ଅପ୍ କରିଦେବା କାଲିର, ବିରିୟାନୀ ଗୋଟେ ବାଡେଇ ଦବା। ଶଳା, କେଡେ କେଡେ ଖାଲ ଭାଇ। ସନଭାଇଜର ଟା ଭାଇ ବଢିଆ ଜିନିଷ। ମାନେ ସବୁ ହେଲମେଟ ରେ ଅବଶ୍ୟ ଆସେନି, ଆଜିକାଲି ଆସୁଛି ଷ୍ଟିଲ ବାର୍ଡ ସବୁର ଆସୁଛି, ସେଟା କିନ୍ତୁ ଟିଣ୍ଟେଡ ହେଲା। କିନ୍ତୁ ଏଥିରେ ଯୋଉଟା ଆସୁଛି ସେଟା ପ୍ରପର ସନଭାଇଜର। ଟିକେ ୱିଣ୍ଡ ବ୍ଲାଷ୍ଟ ଚେକ୍ କରିଦବା କି ଯାଇକିନା? ଚେକ୍ କରିପାରିବା। ଏପଟେ ପଳେଇବା ଆମେ। ଆମେ ସେ ବାଙ୍ଗାଲୋର ଏକ୍ସପ୍ରେସ ଆଡେ ଯାଇକିନା ଟିକେ ବୁଲିକି ପଳେଇ ଆସିବା। ସେଇଠି ଜଣା ପଡିଯିବ। ଗାଡି ଟିକେ ସ୍ପିଡ ରଖିବା ଆଉ ୱିଣ୍ଡ ବ୍ଲାଷ୍ଟ କେତେ କଣ ହଉଛି ଦେଖିଦବା। ଏବେ ହିଁ କରିଦବା ରହିଥା। ମତେ ତ କିଛି ବି ଜଣା ପଡୁନି। 80 ସ୍ପିଡରେ ଜଣା ପଡିଯିବ। ଭାଇ, କିଛି ବି ଇମ୍ପାକ୍ଟ ଆସୁନି ମୁଣ୍ଡରେ। ଏଠି କଲେଜଟା ଟିକେ ସ୍ଲୋ କରିଦବା। ଏଇଠି ଜଣା ପଡିଯିବ। ଆଗକୁ ଯାଇକି ପୁଣି ବୁଲେଇକି ପଳେଇ ଆସିଲେ ଜଣା ପଡିଯିବ। ୱେଦର ଦେଖୁଛ ତ, 50-50 ଚାନ୍ସେସ୍, ମାନେ ବର୍ଷା ଖରା ଏମିତି ହିଁ ଅଛି। Wow, G wagon. ମୁଁ ହାଏଷ୍ଟ ଏଥିରେ ମାନେ 130 ଯାଏଁ ବି ଯାଇଛି, କିନ୍ତୁ 120, 100 ସ୍ପିଡ ହଉଛି। ନର୍ମାଲି ଯେତେବେଳେ ଆମେ କୁଆଡେ ବି ଯାଉ, 100ରେ ହିଁ ଯାଉ। ତ 100ରେ ଦେଖିବାକୁ ପଡିବ ମତେ କେତେ ୱିଣ୍ଡ ବ୍ଲାଷ୍ଟ ହଉଛି, ସେଇଥିରୁ ଜଣା ପଡିଯିବ। ତାପରେ ଆଜି ନୂଆଖାଇ ବି ଅଛି। ସବୁ ସମ୍ବଲପୁରିଆ ଭାଇମାନକେ, ମତେ ସମ୍ବଲପୁରୀ ଏତେ ଭଲସେ ଆସେନି, ତ ଭୁଲ ଭଟକା ହେଲେ କ୍ଷମା କରିଦବ ମତେ, ହେଲା। ତ ମୋର ସବୁ ସମ୍ବଲପୁରୀ ଭାଇ ଓ ଭଉଣୀ ମାନକେ ନୂଆଖାଇ ଜୁହାର। ସମ୍ବଲପୁରୀ ମାନେ ମାଂସ କୁହନ୍ତି ତୁଣ, ତୁଣ ବୋଧେ କୁହନ୍ତି, ଶିକାର ତୁନ। ୱାଓ, ଏବେ ମୋ ବଡିରେ ତ ୱିଣ୍ଡ ଫିଲ୍ ହଉଛି, କିନ୍ତୁ ହେଲମେଟରେ ବିଲକୁଲ ଫିଲ୍ ହଉନି। ଆରେ ଭାଇ, ଏଇଟା କଣ ପାଣି?
ରାସ୍ତାରେ ପାଣି ହେଇଯାଇଛି, ପାଣି। ଏଇ ପାଣିରେ କଣ ଧୋଉଛନ୍ତି ନା ଗାଡି? ହଁ, ୱାଓ। अबे भाई भाई, ये क्या है? ତ ୱାଟର କ୍ରସିଂ ଆସିଗଲା, ଆମେ ଲଦାଖରେ ଅଛୁ। ହେଲା, ୱାଟର କ୍ରସିଂ ତ ନୁହେଁ, ଏଟା ପୁରା ରିଭର କ୍ରସିଂ ଆଜ୍ଞା। ହି ଭାଇ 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 ଭାଇ, ପଶିଗଲି ମୁଁ ପୁରା ପଶିଗଲି ଭାଇ ପାଣିରେ ଆଜ୍ଞା। ଭାଇ, ପାଣିରେ ପୁରା ପଶିଗଲି ମୁଁ, ଗୋଡ ଫୋଡ ସବୁ ବୁଡିଗଲା। ବାଳ ରାସ୍ତା, ଏଠି କୋଉଠି ସ୍ପିଡରେ ଚଲେଇବି ଆଜ୍ଞା? ଆଗରୁ ବୁଲେଇ ପଳେଇବା, କିଛି ଲାଭ ନାହିଁ ଏଠି ଯାଇକିନା। ଖାଇ ପିଇକି ଶୋଇପଡିଆ ଆଉ ବ୍ଲଗ ଟା ବି ଏଡିଟ କରିଦବା। ଆଉ ଯୋଉମାନେ ଅନସବସ୍କ୍ରାଇବ ମାରିଦଉଛ ମତେ ଭିଡିଓ ନ ଆସିଲେ, ଟିକେ ଥୟ ତ ଧର, କିଛି ଗୋଟେ ରିଜନ ଥିବ କଣ ପାଇଁ ଭିଡିଓ ପକଉନି ପିଲାଟା, ଟିକେ କନସିଡର କର ସେଗୁଡାକ ସବୁ। ଇଏ ହଉଛି ହଉଛି, ଇଣ୍ଟରେଷ୍ଟ ହଉଛି ଆଗରେ ହମ୍ପସ। ଓହ, କି ସୁନ୍ଦର ଆକାଶ! ଏଟା ଶିଖରଚଣ୍ଡୀ ପାହାଡ। ସେ ପାହାଡରେ ଏବେ ରୋପୱେ ତିଆରି ହଉଛି, ରୋପୱେ। ଆକାଶରେ ଧଳା ବାଦଲ ବି ଅଛି, କଳା ବାଦଲ ବି ଅଛି। ୱାଓ, ଏଠି ଛାଇ ଆଉ ଏଠି ଖରା। ଏଟା କଣ ବନ୍ଦ ଅଛି ବର୍ଷା ପାଇଁ? ମେ ବି କୋଉଠି ଖାଲ ଫାଲ ହେଇଯାଇଥିବ, ସେଟା ରିପେୟାର କରୁଛନ୍ତି ଏବେ। ଜେସିବି କି ଖୁଦାଇ। ଓହ, କି ରେଞ୍ଜ ରେ ସେ ବୁଲେଇକିନା ଖୋଳୁଛି, ପୁରା ଖୋଳି ପକଉଛି। ମାଦରଚୋଦ, ତୁ ଯଦି ସେପଟେ ଯିବାର ଥିଲା, ମୋ ଗାଣ୍ଡିରେ ଏପଟେ କାଇଁ ପୁରଉଥିଲୁ? ବର୍ଷା ଟିକେ ଟିକେ ପକେଇଲା ରେ। ଏପଟେ ଖରା ହଉଛି, ଏପଟେ ବର୍ଷା ହଉଛି। ये क्या है? ये क्यों है? ଆଉ ଯଦି ତମ ଗାଡି ମଇଳା ଲାଗୁଛି ଭାଇ, ମୁଁ କିଛି କରିପାରିବିନି। ଗାଡି ଯେବେ ଧୋଉଛି ସେବେ ବର୍ଷା ହଉଛି, ଆଉ ବର୍ଷା ହେଲା ମାନେ ସେ ଅଟୋମେଟିକାଲି ପୁଣି ସେତିକି କାଦୁଅ ହେଇଯାଉଛି। ତ ଏବେ ମୁଁ ସିଧା ଚେନ୍ ମାରୁଛି ଆଉ ଗାଡି ଚଲଉଛି। ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା। ହେଲା ତ ମୁଁ କଣ ବର୍ଷା ଦିନେ ତମ ମୋଟୋ ବ୍ଲଗିଂ କରି ଦେଖେଇବି? ହାଁ, ଭାବ ଟିକେ ମୋ କଥା, ମୋ ଦୁଃଖ ଟିକେ ବୁଝ। କାହିଁ ବୁଝୁନ କାହିଁକି ତମମାନେ? ତ ସେଇଆ ହେଲା କଥା, ବର୍ଷା ଦିନର ସେ ପ୍ରୋବ୍ଲେମ ଟା ରହୁଛି। ଠିକ ଅଛି, ଘର ପାଖ ହେଇଗଲାଣି, ବ୍ଲଗ ଟା ଏଇଠି ରଖିବା। ବ୍ଲଗ ଟା ଛୋଟ ଥିଲା ଅବଭିୟସଲି, ତମେ ଦେଖ। So see you guys in the next video. Till then, take care, bye bye, stay tuned.